Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମର ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ସାଇବାବାଙ୍କ ପୂଜା ବ୍ଲଗ୍ଟା ଦେଖିଥିବେ। ତ ମୁଁ ସେଇଟା ଏପର୍ଯ୍ୟନ୍ତ ଟିକେ ଏଡ଼ିଟ୍ ବି କରିପାରିନି ଠିକ୍ସେ, ପୋଷ୍ଟ କରିଦେବି, ବହୁତ ଜଲ୍ଦି ହିଁ ପୋଷ୍ଟ କରିବି ସେ ବ୍ଲଗ୍ଟା। ତ ଏଇଟା ହେଉଛି ଆମର ସାଇବାବା। ମୋ ସାଇବାବାଙ୍କ ବ୍ଲଗ୍ଟା ତ ସରିଗଲା। ଏଇଟା ହେଉଛି ଆମ ଶନି ମେଳା ପୂଜା। ଆଜି ଶନିବାର ଶନି ମେଳା। ଆଜି ଆମର ଲାଷ୍ଟ 5 ପାଳି ହେଉଥିଲା, ଆଜି ଲାଷ୍ଟ ପାଳି 5 ପାଳିଟା। ତ ସେଇ ଆକ୍ଚୁଆଲି ସେ ପୂଜାଟା ମୋ ପାଇଁ ଯଚା ହେଇଥିଲା, ମୋ ପାଇଁ ଯଚା ହେଇଥିଲା। ତ ଆଜି ଲାଷ୍ଟ ପାଳି ଆମର ସେଇଟା। ସମସ୍ତେ ଆସିଛନ୍ତି ଘରକୁ, ବନ୍ଧୁବାନ୍ଧବ କୁଣିଆ ଆମର ପୁରା ଫୁଲ୍ ହେଇଯାଇଛନ୍ତି। ଆଉ ଏଇନେ ଖାଇ ବସିଲେଣି ସମସ୍ତେ, ଆସି ବି ସାରିଲେଣି ସମସ୍ତେ। ଚାଲନ୍ତୁ ଦେଖାଉଛି କିଏ କିଏ ଆସିଛନ୍ତି, ଖାଇ ବସିଛନ୍ତି କିଏ କିଏ, ଚାଲନ୍ତୁ ଦେଖାଉଛି। ତ ଏଇଠି ଏବେ ଆମର ସବୁ ଖାଇ ବସିଛନ୍ତି। ହାଏ କରିଦେଲ ଟିକେ ସବୁ। ନା ବ୍ଲଗ। କୁନି, ତମେ କାହା ପାଖରେ ବଇଛ? କୁନି, ତମେ ମାମୁଙ୍କ ପାଖରେ ବଇଛ? ଏଇ ଦି ଭାଇକୁ ଦେଖନ୍ତୁ କେମିତି ବଇଛନ୍ତି। କାଳୁ, କାଳୁ, ହାଏ କର, ହାଏ କର। କାଳୁର ହାଏ। ପାପାଲି ମ୍ୟାଡ଼ାମ ଆମର ଏଠି ନାଇଟ୍ ପିନ୍ଧିକି ବାଡ଼ୁଛନ୍ତି। ଏଠି ଆମର ଛଡ଼ା ଚାଲିଛି ସବୁ ମଟର ଫଟର।
ଟିକେ ଇଏ ନେଇ ଆସିବେ।
ଆମ ଘର କେମିତି ସଜା ହେଇଛି ଟିକେ ଦେଖନ୍ତୁ। ତାପରେ ଏଇଠି ଆମର ମାମୁଁ ଅଦା କାଟୁଛନ୍ତି। କେତେ ପରିବାପତ୍ର ସବୁ ଆସିକି ପୁରା ରେଡ଼ି। ଇଏ ତାର ବସିକି ଖାଲି ଟିଭି। ଭଏସରେ କହିଦଉନୁ, ହେଇଯିବ ସାଙ୍ଗେ ସାଙ୍ଗେ।
ନାଇଁ, ଏଇଟା ଘର ପନିର ଆଣୁନି।
ପନିକି।
ସେଇଟା ତା।
ଏଇଠି ଆମର ଦେଖନ୍ତୁ କେମିତି ଡାଲି ହେରିକା ବଛା ବଛି ଚାଲିଛି। ଡାଲି ସବୁ ଖୋଲିକି ରଖୁଛନ୍ତି। ଆଉ ଏଇଠି ଆମର ଶନିଙ୍କର ଗୋଟେ ଗୀତ ଲାଗିଛି, କିନ୍ତୁ କପିରାଇଟ୍ ବାଜିବ ବୋଲି ମୁଁ ଅରିଜିନାଲ୍ ସାଉଣ୍ଡ ବନ୍ଦ କରିଦେଇଛି। ଆଉ ଏଇଠି ଛୁଆ ଦୁଇଟା କେମିତି ଫୋନ୍ ଖାଲି କେଞ୍ଚୁଛନ୍ତି ଟିକେ ଦେଖନ୍ତୁ। ଆଉ ମୁଁ ଏଇଠି ବସିକି ପୋଜ୍ ଦେଉଛି। ଏବେ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଛି ଆମର।
ଦଉନୁ ଆରେ।
ଆଉ କଣ ନୂଆ କୋଉଠୁ ଆଣିବା ନା କଣ?
ହଁ, ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ।
ଏବେ ଟିକେ ମମିର ମୋର ବାହାରୁଛୁ, ଟିକେ ଯିବୁ ରିଲାଏନ୍ସ ଫ୍ରେଶ୍, ଆଣିବାର ଅଛି କିଛିଟା ମଟର ହେରିକା, ମଟର, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ଏମିତି ଆଣିବାର ଅଛି। ତ ଯାଇକି ଏକାଥରେ ସେଇଠୁ ଦେଖା ହେଉଛି। ତ ରିଲାଏନ୍ସ ଫ୍ରେଶ୍ରୁ ଆସିଲା ପରେ ଏଇନେ ଟିକେ ଆମେ ଯାଉଛୁ ଖଇ ହେରିକା ଆଣିବା ପାଇଁ ଟିକେ ହାଟକୁ। ଚାଲନ୍ତୁ ଯିବା। ଏଇଠି ଖଇ ହେରିକା ଆମର ମମି ଧରିକି ଚାଲିଛି। ଆଉ ଟିକେ କାଜୁ ଚାରୁ ମଗଜ ଆମେ ନେବାକୁ ଆସିଛୁ। ଚାଲନ୍ତୁ ଯିବା ଆଣିବାକୁ। ତ ଆମ କିଣାକିଣି ଏଠି ସରିଗଲା। କ'ଣ କ'ଣ କିଣା ହେଲା ମମି ଧରିଛି ପୁରା ଏତେ ଗୋଟେ ପୁରା ସବୁ। ତ ଚାଲନ୍ତୁ ଯିବା ଏଇନେ ଘରକୁ। ଗୋଡ଼ ଓଦା ହେଇଗଲା ବି। ଚାଲନ୍ତୁ ଯିବା ଘରକୁ। ତ ଏଇଠି ଆମର ବଛା ଚାଲିଛି, ଖଇ ବଛା ଚାଲିଛି।
ଆମର ସବୁ ଏକା କରିବା, ଆଉ କଲର ବି ନାହିଁ, ଏକା ସବୁ।
ଟାଟା। ଲିପି। ମୁଁ ଆସିକି ସେଇଠୁ ମୁଁ ପୁଣି ଆଉଥରେ ଗେଟଅପ୍ ରେଡ଼ି କରିକି ଟିକେ ଯାଉଛି। ଆକ୍ଚୁଆଲି ଆମ ଘର ପାଖରେ ଭାଇଙ୍କର ତାଙ୍କର ଆଜି ମେହେନ୍ଦି ହଳଦୀ। ତ ଚାଲନ୍ତୁ ଯିବା ତାଙ୍କ ଘରଠିକି ଟିକେ। ସେ କେତେଥର ଫୋନ୍ କଲେଣି। ତାପରେ ଆସିଲେ ଆମର ପୁଣି ଶନି ମେଳା ହେବ। ତ ଆମେ ସମସ୍ତେ ପୁରା ରେଡ଼ି, ପାପାଲି ରେଡ଼ି, ଦୁର୍ଗା ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା ସେଇଠି। ଯେହେତୁ ହଳଦୀ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଗୀତ ତ ଅବଭିୟସଲି ବାଜିବ। କପିରାଇଟ୍ ନ ବାଜିବା ପାଇଁ ମୁଁ ଅରିଜିନାଲ୍ ସାଉଣ୍ଡ ବନ୍ଦ କଲି ଏଇଠି। ଆଉ ଏଇଠି ମାମୁନର ବାର୍ଥଡ଼େ ଥିଲା ସେଦିନ, ମୁଁ ତାକୁ ୱିଶ୍ କରୁଛି, ସେଇଟା ବି ବନ୍ଦ କରିବାକୁ ମୋତେ ପଡ଼ିଲା ଅରିଜିନାଲ୍ ସାଉଣ୍ଡ।
ମାନଙ୍କୁ ନିମନ୍ତ୍ରଣ କଲେ, ଭିକ୍ଷା କରି 5 ଗୋଟି ମେଳା ତୋଷେ ଦେଲେ। ସେ ନଗରରେ ଯେତେ ଲୋକ ଥିଲେ ଅପୁତ୍ରିକ, ଶନିଙ୍କ ଦୟାରେ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ଯେଉଁ ହେଲା, ସେ ନଗର ଜମିଦାର କ୍ରୋଧ ଭଇଗଲା। ଆଜ୍ଞା ଦେଲା ହେ ଆଜ୍ଞା ଦେଲା, ଯେଉଁ ଶନି ମେଳା ଚରିବ, ଏଠାରେ ସେ ଘର କରି ରହି ନ ପାରିବ। ଅଙ୍ଗୁରାମେ ଜୟ ଧ୍ୱନି କଲା ଦେବ ଶନି ଶରଣାମେ। ସମାପ୍ତ ହେଲା ମେଳାର ବିଧି ବିଧାନରେ। ଶନିବାରେ ଦେଖିଲା ମେଳାରେ ମନ ଭରି ଜୟ ରବି ନନ୍ଦନ ହେ ହୁଅନ୍ତୁ ସଜୟୀ। ଓಂ ଭୀମଚାପି ରଣିଭୂମି ମୁନି ଋଷି ମତି ଜଳେ ନ ଅଭୁକ୍ଷ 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 ପଞ୍ଚଭୂ ସଂସ୍କାର ଅଗ୍ନିସ୍ଥାପନಂ ଭରତନାମାଗ୍ନିତମ ଆତ୍ମନଂ ନମ ଭରତନାମାଗ୍ନିତମ ପାଦ ହବାମ ହେ ପ୍ରିୟାନାಂ ଚ ହବାମ ହେ ନିଧିନାಂ ଚ ହବାମ ହେ ବର୍ତ୍ତମମ ଗଣପତେ ସ୍ୱାହା। ହଁ, ଓಂ ଶନି ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ର ଶନୀଶ୍ୱର ମହାଗ୍ରାୟ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରାୟ। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନୀଶ୍ୱର ମହାଗ୍ରାୟ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରାୟ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ସର୍ବଂ ଶୂନ୍ୟ। ଓಂ ପାପହଂ ପାପକର୍ମହଂ ଓಂ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକ୍ଲେଶନାଶନମ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଜାତି ମାଂ ତସ୍ୟ ଦେବାୟ।
ଆଉ ଟିକେ ବଜେଇଦେ।
ମହାଗ୍ରାୟ ସ୍ୱାହା।
ଆରେ ବଜେଇ ଦେ ଟିକେ।
ଶନୀଶ୍ୱର ମହାଗ୍ରାୟ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରାୟ। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନୀଶ୍ୱର ମହାଗ୍ରାୟ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରାୟ। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ଓಂ ମହାଗ୍ରାୟ ସର୍ବାରିଷ୍ଟ ମଙ୍ଗଳିତଂ ଗ୍ରହ ଦୁର୍ଦଶା ମାନସିକ ଆଧ୍ୟାତ୍ମିକ ଆଦିଭୌତିକ ବିଦ୍ୟାର୍ଥେ ତବଚରଣ ଦେହାରୋଗ୍ୟ ତବଚରଣାର୍ଥେ ଧ୍ୟାନ ବିଷୟ ସମର୍ପେ। ଓಂ ହିରଣ୍ୟ ଗର୍ଭେ ସମ୍ବୋଧିତାଗ୍ରେ ଭୂତସ୍ୟ ଜାତ ପରିତକାଶେ ସଦାଧାର ଜାତି ତସ୍ୟ ଦେବାୟ ନମଃ। ଶନୀଶ୍ୱର ମହାଗ୍ରାୟ ସ୍ୱାହା। ଇଦं ଶନୀଶ୍ୱର ମହାଗ୍ରାୟ। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଓಂ ଶନୀଶ୍ୱରାୟ ଧୀମହି ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ଶନୀଶ୍ୱର ମହାଗ୍ରାୟ ଆସନಂ ପାଦାସନಂ ପାଦ୍ୟଂ
ଲିପି ଖୁଡ଼ିଙ୍କୁ ଡାକୁନ ଦେବେ।
ପୁଷ୍ପଂ ସର୍ବା। ଓಂ ପୁଣ୍ୟାହଂ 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 ଏବଂ ବିଜ୍ଞାପନ ଗୋ ବ୍ରାହ୍ମଣଭ୍ୟୋ ଶାନ୍ତିରେ ହୁଅନ୍ତୁ, ରାକ୍ଷ୍ୟ ପ୍ରଜାନାଂ ଶାନ୍ତିରେ ହୁଅନ୍ତୁ। ପୂର୍ବ ସଂକଳ୍ପିତ କର୍ମଂ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାଂ।
ଆମ ପୁଅକୁ ଡାକିଲ।
ବନ୍ଦେ ଜାତ ଦେବ ହୁତାସନ ପୂଜାମହଂ କରୋମି ତಂ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାଂ।
ଆରେ ମା, ଆଉ ଟିକେ।
ଲକ୍ଷ୍ମୀ ଦେବୀ ସ୍ୱାହା। ଇଦं ଲକ୍ଷ୍ମୀ ଦେବୀ ହାତ ଟିକେ ବୁଲେଇ। ନା କଣ କହ?
ବିରାଟ ବିରାଟ।
ତ ସାଇ ପ୍ରୟାସ।
ସର୍ବାରିଷ୍ଟ ସର୍ବାରିଷ୍ଟ ବନ୍ଦେ ଜାତ ଦେବ
ନାଇଁ, ସେ ନନା କହିବ ନା ତୁ କାହିଁ
ତତ୍କୃତଂ ଶୁଭಂ ଭବତୁ। ହେଇଗଲା। ଓಂ ଶନୀଶ୍ୱରାୟ ସୂର୍ଯ୍ୟପୁତ୍ରାୟ। ଓಂ ତ୍ରାତାରବିନ୍ଦ୍ରଂ
ଜେଜେଙ୍କୁ ପଠେଇଦେଲା ରୁନୁ ଖୁଡ଼ି। ଜେଜେ।
ୟ ଗଚ୍ଛ।
ସେ ଗୋଟେ ଥର ଦେଇଦେବ।
ମହାଗ୍ରାୟ ଆସନ ପାଦାସନ ଧୂପଂ ଦୀପଂ ଧୂପ ଧୂପ ମାଲ୍ୟାର୍ଥେ ସର୍ବାରିଷ୍ଟ ମଙ୍ଗଳ। ଶନୀଶ୍ୱର ମହାଗ୍ରାୟ କବଚಂ ଶନୀଶ୍ୱରାୟ ମହେ ସୂର୍ଯ୍ୟପୁତ୍ରାୟ ଓಂ ଶନୀଶ୍ୱରାୟ ମହେ ସୂର୍ଯ୍ୟପୁତ୍ରାୟ ତନ୍ନୋ ଶନି ପ୍ରଚୋଦୟାत्। ଓಂ ଶନୀଶ୍ୱରାୟ ମହେ ତନ୍ନୋ ଶନି। ଶନୀଶ୍ୱର ମହାଗ୍ରାୟ। ଓಂ ପ୍ରାତାରବିନ୍ଦ୍ରଂ ଦ୍ୱିତାରବିନ୍ଦ୍ରଂ ହବେଶ୍ୱନ୍ଦ୍ରଂ କରୁଣେ ରାଜଭବଂ ସପ୍ତବେଶୀ ଲଲାଟ କର୍ଣ୍ଣେ ରାସଗ୍ନଂ ଦେଶନା। ଓಂ ବାସୁଦେବ ଜଗନ୍ନାଥ ସ୍ତା ସଂକର୍ଷଣ ପ୍ରଭୁ ତଦୁର୍ନି ସଦା ବର୍ଣ୍ଣୋ ପବନ ଶୈବ ଧନାସ୍ତାଶିବା ବ୍ରାହ୍ମଣା ସହିତ।
କହିଲି ଚାଉଳ ଟିକେ ଚାଉଳ ଟିକେ।
ଓಂ ଖରବଂ ସ୍ରତନୁ ଗଜେନ୍ଦ୍ର ଏବଂ ଶିବ ସଂକଳ୍ପ ସଂକଳ୍ପ।
ଆରେ ଝିଅ ଛକରେ ଫୁକୁନୁ। ଝିଅ ଟିକେ ଛକ ଫୁକୁନୁ।
ଶାନ୍ତି ଋଷୁଦେବ ଶାନ୍ତି ବନସ୍ପତି ଶାନ୍ତି ବିଶ୍ୱଦେବା ଶାନ୍ତି ସର୍ବଂ ଶାନ୍ତି ଶ୍ୟାମା ଶାନ୍ତି ଅଗ୍ନିଦେବତାୟ ଇହମ ସନ୍ତୁଷ୍ଟ ଭବ ଯତ୍କ୍ରିୟତେ ହୋମ ତତ୍କାର୍ଯ୍ୟଂ ସଫଳಂ।
ଏଇଠି ଏଇନା ଆମର ବନ୍ଧା ଚାଲିଛି ସୂତା ବିରାଟର।
ଆରେ ମୋର ବା
ହେ ଟମାଟୋ।
ଆରେ ମାଉସୀକୁ ଡାକିଛନ୍ତି।
ମାଉସୀ କଣ କରିବେ?
ସେ ଗୋଟେ ପ୍ରଶ୍ନ ପଚାରୁନ ନା।
ମାଉସୀ ପଚାରିବ।
ହଁ, ସେ
ମୁଁ ଯିବିନି ଘରକୁ, ମୁଁ ଭୋକ ହେଲାଣି, ଖାଇବିନି ଆଜି।
ହଁ। ନାଇଁ ନାଇଁ ଡେରି ଭାଇନା।
ହଁ।
ଭାଇନା।
ହଁ।
ଏ ନଡ଼ିଆ ଟିକେ ମତେ ତେଲ ଖାଇବି ଟିକେ।
ନଡ଼ିଆ ଖାଇବ?
ହଁ।
ଆଉ ତୁମେ ପ୍ରଶ୍ନ ପଚାରିବ, ଏଇଖିନି ଖାଇବ କେମିତି? ମୁଁ କଣ ଖାଇଦେବି? ମୁଁ ଖାଇଦେବି, ତମେ ଖାଇବ।
ଏଇ ତମେ ଦି ଜଣ ଦେଖ।
ବୋଉ ପିଲା ପଚାରିବି।
ହଁ।
ଆଉ ତମେ ପଚାରିବନି ଆଉ?
3.5 ଲକ୍ଷ ଟଙ୍କା ଦରମା ପାଉଛି।
3.5 ଲକ୍ଷ
ଦରମା ପାଉଛି।
ଆମର ଖାଇବା ପିଇବା ଏଇନା ଷ୍ଟାର୍ଟ ହେଇଗଲା। ନା ନା।
ଆସ ଆସ।
ତ।
ସୋ ଆମେ ତ ଏଇନେ ଖିଆ ପିଆ ସାରିକି ସବୁ ବସିକି ଏଇନେ ଫଟୋ ସେସନ୍ ସରିକି ଆମର ଆମେ ରିଲ୍ସ କରୁଛୁ। ପାପାଲି ଆମର ବଢ଼ିଆ ବଢ଼ିଆ ଗୀତ ଲଗାଉଛି, ଆମେ ସବୁ ବସିକି ରିଲ୍ସ କରୁଛୁ। ମୋ ମୁଣ୍ଡରେ ତ ଯେଡ଼େ ବଡ଼ ଲାଗିଛି କଳା, ଦେଖିପାରୁଥିବେ ଆପଣମାନେ। ଏଇଠି ଆମର ଗ୍ରୁପଟା ପୁରା ରିଲ୍ସ କରିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସମସ୍ତେ ଖାଇ ପିଇକି ସବୁ ଯେ ଯାହା ବାଟରେ ପଳେଇଲେଣି। ମୁଁ ଚାବିଟା ଧରିକି ଖାଲି ବୁଲୁଛି। ତ କ'ଣ କରିବା?
ରାତିରୁ 12 ବାଜିବ କି ଶୋଇବା ନା?
ଶୋଇବାନି, ରିଲ୍ସ କରିବା, ରିଲ୍ସ। ଚାଲନ୍ତୁ, ଆମର ରିଲ୍ସ ସେସନ୍ଟା ଆଗ ସାରିବା, ତାପରେ ଯେଉଁ କଥା। ସମସ୍ତେ ଆମର ଏବେ ଯାଉଛନ୍ତି। ଯେଉଁ ଖାଦ୍ୟ ଗୁଡ଼ା ଆମର ବହୁତ ବଳି ଯାଇଛି, ସେଗୁଡ଼ା ସବୁ ଦେବା ପାଇଁ, ମାନେ ଯେଉଁମାନେ ଖାଦ୍ୟ ପାଉନାହାନ୍ତି ସେମାନଙ୍କୁ କିଛିଟା ଦେବା ପାଇଁ। ତ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ମୋତେ କେହି ନେଇକି ଯାଉନାହାନ୍ତି, ମୁଁ ସେମାନଙ୍କୁ କହିବି।
ମୁଁ ତ କିଛି ଯାଇନି ସକାଳୁ ଏଇ
ଏଇ 2 ଜଣ ଖାଲି ବେବି ବୁନୁକୁ କେହି ନେଉନାହାନ୍ତି। ସମସ୍ତେ ବାହାରିଗଲେ ଯାହାର ଦେବା ପାଇଁ, ମୁଁ ହିଁ ଏକା ଘରେ ବସିଛି। ହଁ, ତ ଆମେ ପରେ ଯିବା, ପରେ କେବେ ଆମେ ଭାଗ୍ୟ ହେଲେ ଆମେ ଯିବା। ସୋ ଗାଇଜ୍, ଆଜିର ପ୍ରୋଗ୍ରାମ୍ ଆମର ଏଇଠି ସରିଲା। ସୋ ଆଜିର ପ୍ରୋଗ୍ରାମ୍ ଆମର ଏଇଠି ସରିଲା, ସବୁ ଭଲରେ ଭଲରେ ହେଇଗଲା, ସବୁ ଫିନିଶ୍। ସୋ ଗାଇଜ୍, ଆଜିର ପ୍ରୋଗ୍ରାମ୍ ଆମର ଏଠାରେ ଶେଷ, ସବୁ ଭଲରେ ଭଲରେ ଫିନିଶ୍ ହେଇଗଲା, ସବୁ ଖତମ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ପେଷ୍ଟ କରିଦେ, ପେଷ୍ଟ।
ଆଉ ସେତେ ପର୍ଯ୍ୟନ୍ତ ମିନି ବ୍ଲଗ୍ ଆସୁଛି ସବୁଦିନ, ସବୁଦିନ ମିନି ବ୍ଲଗ୍ ବସିକି ଦେଖୁଥିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।
ଏଇଟା ସର୍ଟସ୍ କହନ୍ତି।